ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୁଜିରେ ତିଆରି ବହୁତ ହି ସହଜ ଓ ସ୍ୱାଦିଷ୍ଟ ଜଳଖିଆର ରେସିପି ନେଇକି ଆସିଛି। ୟାକୁ ବନେଇବା ପାଇଁ ମାତ୍ର ଗୋଟେ ଚାମଚ ତେଲ ୟୁଜ୍ ହେଇଥାଏ ଆଉ ୟାକୁ ବନେଇବା ବହୁତ ଇଜି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ୟାକୁ ବନେଇବା ଷ୍ଟାର୍ଟ କରିବା। ତ ୟାକୁ ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେବେ ଆଉ ସେଥିରେ ଗୋଟେ କପ୍ ସୁଜି ଆଡ଼୍ କରିବେ। ସୁଜି 250 ଗ୍ରାମ ଅଛି। ତାପରେ ଏଥିରେ ଗୋଟେ କପ୍ ଦହି ଆଡ଼୍ କରିବେ। ଏବେ ସୁଜି ସହିତ ଦହିକୁ ଭଲସେ ମିକ୍ସ କରିନେବେ। ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ସୁଜି ଭଲସେ ଫୁଲିଯିବ। ତ ଏଠି 15 ମିନିଟ୍ ହେଇଯାଇଛି। ଏବେ ଏହାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ ସୁଜି କେତେ ଫୁଲିଯାଇଛି। ତ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ସେମି ଥିକ୍ ବ୍ୟାଟର୍ ବନେଇବେ। ବ୍ୟାଟର୍କୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ, ସେମି ଥିକ୍ ରଖିବେ। ଏଠି ବ୍ୟାଟର୍ର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଏତିକି ଥିକ୍ ୟାକୁ ରଖିବେ। ଏବେ ଏଥିରେ ଭେଜିଟେବୁଲ୍ ଆଡ଼୍ କରିବା। ତ ସେଥିରେ ମୁଁ ଏଠି କିଛି ଗାଜର ନେଇଛି, ଯାହାକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ହାଫ୍ ଇଞ୍ଚ ଅଦାକୁ ଛୋଟ କରିକି କାଟି ନେଇଛି, ଆପଣ ଅଦାକୁ କୋରି ବି ପାରିବେ। ତାପରେ ଏଠି କିଛି କ୍ୟାପ୍ସିକମ୍ ନେଇଛି, ୟାକୁ ବି ପୁରା ଛୋଟ ଛୋଟ କରିକି କାଟିଛି। କିଛି କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଏଥିରେ ଏସବୁକୁ ମିକ୍ସ କରି ନେବା। ଆପଣ ଏଠି ମଟର ବି ଆଡ଼୍ କରିପାରିବେ, ଗ୍ରୀନ୍ ମଟର। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ଲୁଣକୁ ବି ଏଥିରେ ମିକ୍ସ କରିନେବେ। ତ ଏଠି ବ୍ୟାଟର୍ ପୁରା ରେଡ଼ି ହେଇଯାଇଛି। ଏବେ ଏହାକୁ କୁକ୍ କରିବା। ତ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇବେ ଆଉ ୟାକୁ ସ୍ପ୍ରେଡ଼୍ କରିନେବେ। ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ଏଇ ବ୍ୟାଟର୍କୁ ପକାଇବେ। ତ 1ରୁ 1.5 ଚାମଚ ଏଥିରେ ପକାଇଦେବେ। ବ୍ୟାଟର୍ ପକାଇବା ପରେ ୟାକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବେ। ଏବେ ୟା ଉପରେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ତ ସେଥିରେ ମୁଁ ଏଠି ପିଆଜ ନେଇଛି, ପିଆଜକୁ ପୁରା ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିବେ। ତାପରେ ଏଥିରେ କିଛି ଟମାଟୋ ଆଡ଼୍ କରିବେ, ଟମାଟୋକୁ ବି ପୁରା ଛୋଟ କରିକି କାଟି ନେଇଛି। ତାପରେ ଏଥିରେ କିଛି କ୍ୟାପ୍ସିକମ୍ ଆଡ଼୍ କରିବେ। ତାପରେ ୟାକୁ ହାଲକା ସେ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା ଏ ଭଲସେ ସେଟ୍ ହେଇଯିବ। ଏବେ ୟାର ଗୋଟେ ସାଇଡ଼୍କୁ ଲୋ ଫ୍ଲେମ୍ରେ ବାସ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 1.5 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏବେ ୟାର ସାଇଡ଼୍ ଚେଞ୍ଜ କରିବେ ଆଉ ଆରପଟ ସାଇଡ଼୍ଟାକୁ ବି ଭଲସେ କୁକ୍ ହେବା ପର୍ଯ୍ୟନ୍ତ, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ୟାକୁ ପୁରା କମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ସୁଜି ଭଲସେ ସିଝିବ। ତ ଓଲଟ ପଲଟ କରି ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏଠି ରେଡ଼ି ହେଇଗଲା ଆଉ ଏଇ ଜଳଖିଆର ନାଁ ହେଉଛି ଉତ୍ତପମ। ତ ଏଠି ଆମର ଗୋଟେ ଉତ୍ତପମ ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ସବୁ ଉତ୍ତପମକୁ କୁକ୍ କରିନେବା। ବାସ୍ ଧ୍ୟାନ ରଖିବେ, ୟାକୁ କୁକ୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ପୁରା କମ୍ ରଖିବେ, ଯାହାଦ୍ୱାରା ଏ ଭଲସେ ଉଭୟ ପଟୁ କୁକ୍ ହେବ। ତ ଏଠି ସେକେଣ୍ଡ ବି ରେଡ଼ି ହେଇଗଲା। ଏଠି ଆମର ସବୁ ଜଳଖିଆ ଫାଇନାଲି ଏଠି ଆମର ସବୁ ଉତ୍ତପମ ରେଡ଼ି ହେଇଗଲା। ଆପଣ ତ ଦେଖିଲେ ଏଇ ଜଳଖିଆ ବନେଇବା ପାଇଁ କେତେ କମ୍ ସମୟ ଲାଗିଲା ଆଉ କେତେ କମ୍ ତେଲରେ ରେଡ଼ି ହେଇଗଲା। ୟାକୁ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ଉତ୍ତପମକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।